ଦହି ତୁଳି ନୌକେଶୀ ମୋର ନା, ମୋର ନା, ମୋର ନା। ନାଗୁଣୀ ଝିଅ ସାଥେ ଚାଲି ଆସେ ନବୀନା, ନବୀନା, ନବୀନା। ରୂପସୀ ଚନ୍ଦ୍ରମା ସୁଖ ମୁଁ ଜାଣେ ନା, କାମର ଯାତନା ସମ୍ଭାଳି ପାରେ ନା। ସୁମାଳି ଅସୁରଙ୍କର ଅଟେ ମୁଁ ସୁତା। ଛୋଟ ବେଳୁ ଚାଲିଗଲେ ମୋହର ମାତା। ଓ ହା ହା ଓ ହୋ ହୋ। ଧନ୍ୟ ମୋର ଭାଗ୍ୟ ରେଖା, ଧନ୍ୟ ବିଧାତା। କୋଳେ ମୋର ସ୍ୱାମୀ ନାହିଁ, ଲାଗଇ ଚିନ୍ତା। କାହାକୁ କହିବି, ନିଜର କରିବି, ଅଙ୍ଗ ଦାନ ଦେବି, ସୁଖ ପାଇବି। କାହାକୁ କହିବି, ନିଜର କରିବି, ଅଙ୍ଗ ଦାନ ଦେବି, ସୁଖ ପାଇବି। ଶୋଇଲେ ରାତି ସାରା କି ନିଦ ଆସେ ନା, ଆସେ ନା, ଆସେ ନା। ଶୋଇଲେ ରାତି ସାରା କି ନିଦ ଆସେ ନା। ଚମ୍ପକ ବରନା ନୌକେଶୀ ମୋର ନା, ଚମ୍ପକ ବରନା ନୌକେଶୀ ମୋର ନା। ହରିଙ୍କ ଭୟରେ ଆମେ ପାତାଳେ ଅଛୁ, ମର୍ତ୍ତ୍ୟପୁର ସୁଖ ଶାନ୍ତି ଭୁଲି ଯାଉଛୁ। ଅସୁର ବଂଶରେ ଆମେ ତିନି ରହିଛୁ, ରାଜଭୋଗ ତ୍ୟାଗ କରି ଦୁଃଖ ପାଉଛୁ। ପରମ ଶତ୍ରୁ ହେଲା ହରି ନାରାୟଣ, ଜାଣିଲେ ପିତାଙ୍କର ଘେନିବ ଜୀବନ। ପରମ ଶତ୍ରୁ ହେଲା ହରି ନାରାୟଣ, ଜାଣିଲେ ପିତାଙ୍କର ଘେନିବ ଜୀବନ। ଭସଇ ଶ୍ୟାମ ଗୀତେ ହରି ମାୟା ଛଳନା, ଛଳନା, ଛଳନା। ଭସଇ ଶ୍ୟାମ ଗୀତେ ହରି ମାୟା ଛଳନା। ଚମ୍ପକ ବରନା ନୌକେଶୀ ମୋର ନା, ଚମ୍ପକ ବରନା ନୌକେଶୀ ମୋର ନା।
ହେଲେ ଭଉଣୀମାନେ, ତମେ ନାଗ ଯାଇ ମଧ୍ୟ ଘୃଣା ନ କରି ମୋ ଉପରେ ଏତେ ପ୍ରେମ ବିଶ୍ୱାସ ରଖିଛ, ତେଣୁ ମୁଁ ଧନ୍ୟବାଦ କହୁଛି।
ଓ ଭଉଣୀ, ଘୃଣା ଭାବ କରିବୁ କାହିଁକି? ତୁମେ ଅନ୍ୟ ଜାତି ହେଲେ କଣ ହେଲା, ନାରୀଙ୍କ ଭିତରେ ନାରୀ ସମ୍ପର୍କ ବା ତା ତ ବିଧିର ବିଧାନ।
ହଁ ଲୋ ଜେମା, ତମେ ଯେଉଁଦିନ ମର୍ତ୍ତ ଉପରେ ଚଢ଼ି ପାତାଳକୁ ଆସିଲ, ସେଇଦିନ ଆମେ ତୁମକୁ ଭଉଣୀ ପାଇ ବହୁତ ଖୁସି ଲାଗୁଛି।
ଖାଲି ସେତିକି ନୁହେଁ ଲୋ, ତୁମ ରାଜର ପ୍ରେମ ଆମକୁ ବାନ୍ଧି ରଖିଛି, ସେତିକି ଆମର ଧନ୍ୟ।
ଆଚ୍ଛା ଭଉଣୀ ମାନେ, ତମେ ନା ସବୁ ଠିକ କଥା କହିଲ, କିନ୍ତୁ ନକସି ଭଉଣୀଙ୍କର ଯୌବନ ଫୁଲ ବାସିବାକୁ ଆସିଲାଣି, ସ୍ୱାମୀ ବିନା ବହୁତ କଷ୍ଟ ଲାଗୁଥିବ କି ଜାଣି।
ଓ ଭଉଣୀ, ତମେ ଠିକ କହିଲ, ମୁଁ ତ ବହୁ କଷ୍ଟ ଭୋଗୁଛି। ରାତିରେ ଶୋଇଲେ ନିନ୍ଦ ଆସେନି, ଖାଇବାକୁ ଇଚ୍ଛା ହୁଏନି। ମୁଁ କ'ଣ କରିବି? ଆଉ କେତେ ଦିନ ଏଇ କଷ୍ଟ ଭୋଗ ରହିଛି କେ ଜାଣେ।
ହ୍ୟାଲୋ ମନ ଦୁଃଖ କରୁଛୁ କାହିଁକି?
ଜେମା, ଏଠି ଶୁଣେ,
ଏଠି ଶୁଣେ,
ଆଚ୍ଛା କୁହ, କେଉଁ କଥା କହିବାକୁ ଚାହୁଁଛ?
ଏଠି ଶୁଣେ ଜେମା।
ଏଠି ଶୁଣେ ଜମା।
ଆଚ୍ଛା କୁହ।
ରହି ଜାଣ ପରମ ସୁନ୍ଦରୀ, ରହି ଜାଣ ପରମ ସୁନ୍ଦରୀ, ଆସିବ ସୁଖର ଦିନ। ବିଧି ବର ଜନମ ଦେଇଛି, କହିବ ନିଜେ ପୂରଣ। ଇଏ ମା କେବେ ମୋ ବିଧି ବର ଜନମ ଦେଇଛି, କହିବ ନିଜେ ପୂରଣ। କଷ୍ଟ ଦୁଃଖ ଦୂରେଇ ଯିବ, କଷ୍ଟ ଦୁଃଖ ଦୂରେଇ ଯିବ, ଶାନ୍ତି ହୋଇଯିବ ମନ। ବିଧି ବର ଜନମ ଦେଇଛି, କହିବ ନିଶ୍ଚୟ ପୂରଣ। ଇଏ ମା ସତେ ହଜମା, ବିଧି ବର ଜନମ ଦେଇଛି, କହିବ ନିଶ୍ଚୟ ପୂରଣ। ଆମେ ସବୁ ନାରୀ ଜାତି ଜନମି ଅଛୁ ପୁରୁଷ ପାଇଁ, ବିଧାତାର ଘଟ ସୂତ୍ର ଆଉ କେତେ ଦିନ ଅଛଇ। ଆମେ ସବୁ ନାରୀ ଜାତି ଜନମି ଅଛୁ ପୁରୁଷ ପାଇଁ, ବିଧାତାର ଘଟ ସୂତ୍ର ଆଉ କେତେ ଦିନ ଅଛଇ। ଯୌବନ ଇଶାରା ଦେଲା, ଶୁଭ ଦିନ ଆସିଗଲା। ଇଏ ବାପା ସତେ, ଯୌବନ ଇଶାରା ଦେଲା, ଶୁଭ ଦିନ ଆସିଗଲା। କିଛି ଦିନ ଅପେକ୍ଷା କର, ଆଉ ମୁଁ ସମ୍ଭାଳି ପାରୁନି ଲୋ। କିଛି ଦିନ ଅପେକ୍ଷା କର, ଶାନ୍ତି ହୋଇଯିବ ମନ।
ସହି ଜାଲ ସରଗ ସୁନ୍ଦରୀ ଆସିବ ସୁଖର ଦିନ। ସହି ଜାଲ ସରଗ ସୁନ୍ଦରୀ ଆସିବ ସୁଖର ଦିନ। ଜନ୍ମ ଦେଇ କର୍ମଦାତା କେବେ ତାର ଲେଖିଅଛଇ, ସେହି ଦିନ ଆସିଗଲେ ନିଶ୍ଚୟ ତୁମେ ପାଇବ ଜୁଇ।
Hello, hello, hello.
ବାପା ତୁମ ଲଙ୍କା ଠାକୁର କରିପାରେ ଏହି ବିଚାର। ବାପା ତୁମ ଲଙ୍କା ଠାକୁର କରିପାରେ ଏହି ବିଚାର। ମିଛ ନୁହେଁ ଆମର କଥା, ମିଛ ନୁହେଁ ଆମର କଥା, ଗୀତେ କହେ ଶ୍ୟାମ ଘନ। ସହି ଜାଲ ସରଗ ସୁନ୍ଦରୀ ଆସିବ ସୁଖର ଦିନ। ସହି ଜାଲ ସରଗ ସୁନ୍ଦରୀ ଆସିବ ସୁଖର ଦିନ।
ହ୍ୟାଲୋ ନାଗ ଝିଅମାନେ, କିଛି ସମୟ ପାଇଁ ତୁମେ ଟିକେ ହନ୍ତେ ହୋଇଯାଅ। ଝିଅ ସହିତ ମୋର ଗୋଟାଏ ଆଲୋଚନା ରହିଛି। ଆରେ ଯାଅ, ପରେ ଆସିବ।
ହେଉ ମଉସା, ତେବେ ଆମେ ଯାଉଛୁ। ଚାଲ ଭଉଣୀମାନେ,
ଚାଲ।
ଆଲୋ ଝିଅ ନୌକେଶୀ।
ହଁ ବାପା।
ଆଜି ମୁଁ ଭାଇ ସାଙ୍ଗରେ ଗୋଟାଏ ଆଲୋଚନା କରିଛି।
କେଉଁ ଆଲୋଚନା ବାପା?
ତାହା ତୁ ବାଧ୍ୟ ହୋଇ ରକ୍ଷା କରିବାକୁ ପଡ଼ିବ। ହଁ ଝିଅ, ରକ୍ଷା କରିବାକୁ ପଡ଼ିବ।
ହଁ ବାପା, କୁହନ୍ତୁ, ନିଶ୍ଚୟ ରକ୍ଷା କରିବି।
ତାହେଲେ ଶୁଣେ ଝିଅ।
କୁହନ୍ତୁ ବାପା।
ଆଲୋ ଝିଅ ନୌକେଶୀ, ଏଠି ଶୁଣେ ଝିଅ।
ହଁ ବାପା।
ମୋ ସୁନା ଝିଅର ବର, ମୋ ସୁନା ଝିଅ ଲୋ ମୋର, ତୋର ନହିଲା ବାହାଘର, ମୁଁ ତ ଚିନ୍ତାରେ ଫସିଲି।
କାହିଁକି ବାପା, ମୋ ପାଇଁ ଚିନ୍ତା କରନ୍ତୁ ନାହିଁ।
ତୋହର ରୂପ ସୁନ୍ଦର ବର କାହିଁ ନ ପାହିଲି।
ଆରେ ଶୁଣିଲୁ ଝିଅ?
ହଁ ବାପା।
ତୋହର ରୂପ ସୁନ୍ଦର ବର କାହିଁ ନ ପାହିଲି।
ସୁନା ଝିଅଟା ପରା। ଆରେ ଶୁଣିଲୁ ଝିଅ?
ହଁ ବାପା।
ଆଉ ଶୁଣେ ଝିଅ।
ହଁ ବାପା, କୁହନ୍ତୁ।
ତୁହି ତ ଜାଣୁ ବିଷ୍ଣୁ ଆମର ପରମ ଶତ୍ରୁ ହେଲା।
ହଁ ବାପା, ମୁଁ ଜାଣିଛି ବିଷ୍ଣୁ ତ ଆମର ପରମ ଶତ୍ରୁ।
ଭାଇ ବନ୍ଧୁ ମୋର ସହିନ ସେନା ସମସ୍ତଙ୍କୁ ମାରିଲା।
ହଁ ବାପା, ସମସ୍ତଙ୍କୁ ମାରିଲା।
ଝିଅ ତେଣୁ ମୋ ଆଦେଶରେ ଯାଅ ବିଶ୍ରବା ଋଷି ଠାରେ। ମା, କଣ କହିଲେ ବାପା? ମୁଁ ବିଶ୍ରବା ଋଷିଙ୍କ ଠାରେ ଯିବି?
ହଁ।
ଝିଅ ତେଣୁ ମୋ ଆଦେଶରେ ଯାଅ ବିଶ୍ରବା ଋଷି ଠାରେ, ପତି ରୂପରେ ବରିବୁ। ଦହିତ କୂଳ ରଖିବା ପାଇଁ ବରଟେ ମାଗିବୁ। କି ବର ମାଗିବି ବାପା? ଦହିତ କୂଳ ରଖିବା ପାଇଁ ବରଟେ ମାଗିବୁ।
ଆଉ ଶୁଣେ ଝିଅ।
ହଁ ବାପା, କୁହନ୍ତୁ।
କହିବୁ ଏକ ସନ୍ତାନ ଦିଅ ପୁରେ ହେବ ରାଜା। ଅସୁର କୂଳ ରକ୍ଷା କରିବ ଉଡ଼ାହି ବୀର ଧ୍ୱଜା।
ଆରେ ଶୁଣିଲୁ ଝିଅ?
ହଁ ବାପା।
ମୋର ଏତିକି ଆପତ୍ତି ଘେନ, ଝିଅ ନ କର ଅଭିମାନ, ଗୀତେ ଶ୍ୟାମ କହେ ଯା। ମୁନିଙ୍କ ପାଦେ ଆଶ୍ରୟ ନେଇ କୂଳକୁ ବଞ୍ଚା। ମୁନିଙ୍କ ପାଦେ ଆଶ୍ରୟ ନେଇ କୂଳକୁ ବଞ୍ଚା।
ଆରେ ଶୁଣିଲୁ ତ ଝିଅ?
ବାପା, ଆପଣଙ୍କ ଆଦେଶକୁ ମୁଁ କ'ଣ ମନା କରିପାରିବି କି? ତୁମ କଥାକୁ ମୁଁ ଏକରେ ଏକରେ ପାଳନ କରିବି।
ବେଶ, ତେବେ ଯାଅ ଝିଅ, ମର୍ତ୍ତପୁର ଲଙ୍କା ନିକଟ ଆଶ୍ରମରେ
ଏ ବାପା।
ବିଶ୍ରବା ଋଷିଙ୍କର ଆଶ୍ରମ ରହିଛି। କଳେ ବଳେ ଋଷିଙ୍କର ମନକୁ ମୋହି କାମନା ପୂରଣ କରିବୁ, ହେଲା?
ଏ ବାପା।
ହଁ ଝିଅ, ମନେ ରଖୁଥିବେ, ହେଲା?
ଏ।
ବାପା, ନିଶ୍ଚୟ ମନେ ରଖିଥିବି।
ହଁ ଝିଅ, ତାହେଲେ ଯାଉଛି ଝିଅ।
ଏ ବାପା, ଆପଣ ଯାଆନ୍ତୁ।
ଆଲୋ ଝିଅ ନକେଶୀ, ଆରେ ମନେ ରଖିଥିବୁ ଝିଅ।
ଏ ବାପା, ନିଶ୍ଚୟ ମନେ ରଖିଥିବି।
ହଁ ଝିଅ, ଆରେ ଋଷିଙ୍କର ଗରଣୀ ହେବାକୁ ପଡ଼ିବ।
ଏ ବାପା, ନିଶ୍ଚୟ କରଣି ହେବି।
ହଁ ଝିଅ, ମନେ ରଖିଥିବୁ ହେଲା, ଆରେ ଭୁଲିବୁ ନାହିଁ। ତାହେଲେ ଯାଉଛି ଝିଅ, ଆରେ ମନେ ରଖିଥିବୁ ନା ଝିଅ।
ବେଶ, ମୁଁ ମଧ୍ୟ ଯାଏ ଅସୁରୀ ମାୟାରେ ସୁନ୍ଦର ରୂପ ଧାରଣ କରି ଋଷି ଆଶ୍ରମ ନିକଟକୁ ଯିବି। ଯାଏ ମୁଁ।
Hello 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 hello, ମୋର କଳା ପ୍ରେମିକ ବନ୍ଧୁ।
ହରି ହୋମ, ହରି ହୋମ, ହରି ହୋମ।
ହରି ହୋ।
ମୁଁ ତ ବିଶ୍ରଭା ଋଷି, ହରି ନାମକୁ ଘୋଷି। ମୁଁ ତ ବିଶ୍ରଭା ଋଷି, ହରି ନାମକୁ ଘୋଷି। ଦେଖ ଆସିଗଲି ମୁହିଁରେ ଭାଇ ଆଶ୍ରମବାସୀ। ଦେଖ ଆସିଗଲି ମୁହିଁରେ ଭାଇ ଆଶ୍ରମବାସୀ। ହରି ହୋ। ଯାଇଥିଲି ମୁଇଁ, ଯାଇଥିଲି ମୁଇଁ ନିତ୍ୟ କର୍ମ ପାଇଁ, ମନ୍ତ୍ର ଉଚ୍ଚାରିବି ଆସନେ ବସି। ପ୍ରଭୁଙ୍କର ମନ ତୋଷି ହେବି ମୁଇଁ ସ୍ୱର୍ଗବାସୀ। ମୁଁ ତ ବିଶ୍ରଭା ଋଷି, ହରି ନାମକୁ ଘୋଷି। ଦେଖ ଆସିଗଲି ମୁହିଁରେ ଭାଇ ଆଶ୍ରମବାସୀ। ଦେଖ ଆସିଗଲି ମୁହିଁରେ ଭାଇ ଆଶ୍ରମବାସୀ।
ବେଶ, ମୁଁ ତ ଆସି ଆଶ୍ରମ ନିକଟକୁ ପହଞ୍ଚିଗଲି। ତା ଏବେ ମୁଁ ମନ୍ତ୍ର ଉଚ୍ଚାରଣ କରି ଅଙ୍ଗ ଶୁଦ୍ଧ କରିବି। ଯାଏ ମୁଁ।
ହରି ହୋମ, ହରି ହୋମ, ହରି ହୋମ।
ଅଖଣ୍ଡ ମଣ୍ଡଳକାରଂ ବ୍ୟାପ୍तं ଚରାଚରಂ ତତ୍ପଦं ତସ୍ୟଂ ଶ୍ରୀ ନାରାୟଣାୟ ନମଃ ନମଃ। ତସ୍ମୈ ଶ୍ରୀ ନାରାୟଣ ନମସ୍ତେ ନମଃ ନମଃ। ବିଶ୍ରବା ଋଷି ବାବା ବସଲା ଅଛି, ମନ୍ତ୍ର ଉଚ୍ଚାରଣ କରି ଏବେ ତାର ଆଶ୍ରମ ତାର ବସଲା ଅଛି, ଆରି ମନ୍ତ୍ର ଉଚ୍ଚାରଣ କରୁଛେ ବିଶ୍ରବା ଋଷି ବାବା। ଠିକ ଏଇ ସମୟ ନେଇ ଆମର ସୁମାଳିର ଝିଅ ନୌକେଶୀ ବାପାର କଥାକେ ମାନିକରି ଏବେ ସୁନ୍ଦରୀ ରୂପ ଧାରଣ କରି ମର୍ତ୍ତ୍ୟପୁରୀ ଆଇଲା। ଏବେ ବିଶ୍ରବା ଋଷି ବାବା ଖୋଜି ଖୋଜି ଆଇଛି। ଯାଉଛି ମୁଁ ହେଇ ଋଷି ମଠକୁ ଦୈତ ସୂତା, ଦୈତ ସୂତା, ଦୈତ ସୂତା। ଯାଉଛି ମୁଁ ହେଇ ଋଷି ମଠକୁ ଦୈତ ସୂତା, ଘେନି ବାପାର କଥା। ମତାରେ ଜଳସି ଯାଉଛି ବିଜୟ ଚିତା, ଘେନି ବାପାର କଥା। ମତାରେ ଜଳସି ଯାଉଛି ବିଜୟ ଚିତା, ଘେନି ବାପାର କଥା। ଋଷିଙ୍କ ମନକୁ ହାତି ଆଣିବାକୁ ହୋଇଛି ସୁନ୍ଦରୀ ରୂପ। ଯୌବନ ପରେ ଦେଖିଦେଲେ ତୋରେ ମନରେ ବଢିବ ତାପ, ମନରେ ବଢିବ ତାପ। ରସ କଥା କହି ମନ ନେବି ମୋହି।
ହୃଦୟ ମନ୍ଦିର ବଡ଼ ଦେବତା, ଘେନି ବାପାର କଥା, ଘେନି ବାପାର କଥା। ଶ୍ୟାମ ଜାଣିଛି ମୋହର ମନର ବ୍ୟଥା, ଘେନି ବାପାର କଥା, ଘେନି ବାପାର କଥା।
ବେଶ, ମୁଁ ତ ଆସି ଋଷି ଆଶ୍ରମ ନିକଟ ପହଞ୍ଚିଗଲି। ଏଇ ତ ମହର୍ଷି ବିଶ୍ରବା ଯୋଗାସନରେ ବସି ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ତେବେ ମୁଁ ତାଙ୍କ କାର୍ଯ୍ୟରେ ବାଧା ଦେବା ଅନୁଚିତ। କିଛି ସମୟ ଏଇ ଗଛ ମୂଳରେ ବସି ଅପେକ୍ଷା କରେ, ଯାଏ ମୁଁ।
ଦେଖିଲେ ତ, ରାକ୍ଷସୀ ହେଲେ କଣ ହେଲା, ତା ମନ ଭିତରେ କେତେ ପ୍ରେମ ଭାବ ରହିଛି, ଭକ୍ତି ଭାବ ରହିଛି। କାହିଁକି ନା ଋଷି ତପସ୍ୱୀମାନଙ୍କର ତପ ଭାଙ୍ଗିବାଟା ମହାପାପ। ତେଣୁକରି ସିଏ ତା ହୃଦୟ ଭିତରେ ଭାବିଲା, ପୁଣି ତା ତପସ୍ୟା ଭଗ୍ନ ହେବା ପର୍ଯ୍ୟନ୍ତ ସେ ଗଛ ମୂଳରେ ବସି ଅପେକ୍ଷା କରିଛି। ଏବେ ତ ଋଷି ବାବାଙ୍କର ତପ ଭଗ୍ନ ହେଲାଣି, ସମାପ୍ତ ହେଲା। ଏଇ ତ ଋଷି ବାବା ଉଠି ପଡ଼ିଲେ। ହରି ହୋ ହରି ହୋ ହରି ହୋ ହରି ହୋ ହରି ହୋ। ଆରେ କିଏ ତୁମେ ସୁନ୍ଦରୀ ନାରୀ?
କାହିଁକି ଆସି ମୋ ଆଶ୍ରମ ନିକଟରେ ବସିଛ? ଆଲୋ, ତମେ କାହାର ଝିଅ, କେଉଁ ଗାଁର, କି ନାମ ତୁମର? ଆଲୋ, ପରିଚୟ ଦିଅ, କୁହ।
ଆରେ ବାह, କି ସୁନ୍ଦର ଝିଅଟି!
ହଁ ବାବୁ, କହିବି, ଶୁଣିଲା ପରେ ମନା କରିବ ନାହିଁ ତ?
ନା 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 ନା, ମନା କରିବି କାହିଁକି? ଆରେ, କେଉଁ କଥା ପାଇଁ ଆସିଛ ତା ତ କୁହ, କୁହ ନା।
ହଁ, କହିବି ଯେ ଟିକେ ଲାଜ ଲାଗୁଛି।
ଆରେ ରେ ରେ ରେ, ଆରେ ଲାଜ କରେ କଣ ହବ? ଆରେ, ଯେଉଁ କଥା ପାଇଁ ଆସିଛ ତା ତ କୁହ, ଲାଜ କର ନା, କୁହ।
ହଁ, କହିବି, ଏଠି ଶୁଣ।
କୁହ।
କୁହ ସୁନ୍ଦରୀ, କେଉଁ କଥା ପାଇଁ ଆସିଛ ତାହା କହିବାକୁ ପଡ଼ିବ। ଆରେ କୁହ ନା। ବାह।
ଶୁଣ ପରିଚୟ ଋଷି ମହାଶୟ, ମୁଁ ତ ସୁଭାଳି ଅସୁରଙ୍କର ଝିଅ।
ଓ, ତାହେଲେ ସୁଭାଳିର ଝିଅ।
ହଁ। ଏକ ଯୁଗ ହେଲା ପଛି ଲୁହ ରହି ପାତାଳରେ ଲୁଚାଇଛି ଦେହ।
ଆଚ୍ଛା।
ନହୁକେଶୀ ମୋର ନାମ, ଦୁଃଖରେ କାଟେ ଜୀବନ।
କଣ କହିଲେ? ନୌକେଶୀ? ଆଚ୍ଛା।
ନହୁକେଶୀ ମୋର ନାମ, ଦୁଃଖରେ କାଟେ ଜୀବନ। ସତ୍ୟ ବଚନ, ସତ୍ୟ ବଚନ ରକ୍ଷା କର ମହାପତି ଋଷି ରାଜନ, ରକ୍ଷା କର ମହାପତି ଋଷି ରାଜନ।
ତାପରେ କୁହ।
ତାପରେ ଆଉ ଶୁଣ।
ମୁଁ ତ ଆଣିଅଛି ପରମ୍ପର ଭୋଗ, ମତେ କହିବାକୁ ଲାଗୁଅଛି ଲାଜ।
ଆରେ, ଲାଜ କରୁଛ କାହିଁକି ବା? କୁହ, ଖୋଲି କହୁନ, କଣ କଥା କହିବ?
ଦେଖ ଧ୍ୱଂସ ହେଲା ଅସୁର ସମାଜ, ତେଣୁ ଦୟା କର ଆହେ ଋଷିରାଜ।
ଆଚ୍ଛା, ତାପରେ କଣ ହେଲା?
ଆପଣ ତପି ଦେବତା ଜାଣି ରଖ ମନ କଥା।
ହଁ, ମୁଁ ସବୁ
ହଁ।
ଆପଣ ତପି ଦେବତା ଜାଣି ରଖ ମନ କଥା। ଋଷି ରାଜନ, ଋଷି ରାଜନ, ଶ୍ୟାମ କହେ ଦୟା କର ଧରେ ଚରଣ।
ହଉ, ହେଲା ହେଲା ହେଲା।
ଶ୍ୟାମ କହେ ଦୟା କର ଧରେ ଚରଣ।
ହଉ, ହେଲା ନୌକେଶୀ, ନିଶ୍ଚୟ ରକ୍ଷା କରିବି ଲୋ। ହେଲା।
ଆରେ ଏ ଇଆଡ଼େ ଦେଖ, ହସି ଦିଅ ଟିକେ। ହେ ସିନ୍ଧୁରୀ। ହେଲା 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 ନୌକେଶୀ।
ଆଉ କହ ନା, ତପ ବଳେ ମୁଁ ତୁମର ମନ କଥା ସବୁ ଜାଣିଗଲି। ତାହେଲେ ଅସୁର ବଂଶ ରକ୍ଷା କରିବାକୁ ବାପା ତୁମର ମୋ ନିକଟକୁ ପଠାଇଛନ୍ତି ତ?
ହଁ, ମୋ ବାପା ଆପଣଙ୍କ ନିକଟରେ ପଠାଇଛି।
ହଉ, ଆଚ୍ଛା ଠିକ ଅଛି। ତାହେଲେ ମୁଁ ତୁମକୁ ଭାର୍ଯ୍ୟା ରୂପରେ ଗ୍ରହଣ କରି ମୋ ଔରସରୁ ଆଉ ଏକ ବଳବାନ ବାବୁ ଜନ୍ମ କରାଇ ଅସୁର ବଂଶକୁ ଉତ୍ତୀର୍ଣ୍ଣ କରାଇବି। ହେଲା, ତେବେ ଆଉ ଲାଜ କର ନା, ଆସ ଆସ ମୋ କୋଳକୁ ଆସ ସୁନ୍ଦରୀ, ଆସ।
ଆସ ଆସ। ଦେଖିଲେ ରାକ୍ଷସୀକୁ ମଧ୍ୟ ଋଷି ବାବା କେମିତି ଘରଣୀ କରିବାକୁ ରାଜି ହୋଇଗଲା। ଇଏ ଗୋଟେ ବିଧାତାର ଖେଳ।
ଆଲୋ ଶୁଣି ଯା, ଆଲୋ ଶୁଣି ଯା ଦୈତ୍ୟ ନନ୍ଦିନୀ, କରିବି ତୁମକୁ ନିଶ୍ଚୟ ଘରଣୀ, କରିବି ତୁମକୁ ନିଶ୍ଚୟ ଘରଣୀ। ମୋହର ଔରସେ ହେବ ଏକ ସନ୍ତାନ।
ଆଚ୍ଛା।
ବେନି ହାତ ଦଶ ମୁଣ୍ଡ ଦୁଇ ଚରଣ। ନାଇଁ ରେ ବାପା, ଏ ମା ଦଶ ମୁଣ୍ଡର ପୁଅ।
ହଁ,
ମୋହର ଔରସେ ହେବ ଏକ ସନ୍ତାନ। ବେନି ହାତ ଦଶ ମୁଣ୍ଡ ଦୁଇ ଚରଣ।
ନାଇଁ ରେ ବାପା, ନାଇଁ।
ସିଏ ହୋଇବ, ସିଏ ହୋଇବ ଦୈତ୍ୟ କାରଣୀ। ଧର୍ମ କର୍ମ କିଛି ଜାଣିବନି, ଧର୍ମ କର୍ମ କିଛି ଜାଣିବନି।
ଏ ମା,
ବୁଝିଲ?
ଅସୁର ପ୍ରକୃତି ହେବ କଳ ସ୍ୱଭାବ। ଅନ୍ୟାୟ କାର୍ଯ୍ୟରେ ତାର ମନ ଭୋଳିବ।
କଣ କହିଲ? ଅନ୍ୟାୟ କାର୍ଯ୍ୟରେ ଗତି କରିବ?
ଆଲୋ ହୋଇବ, ଆଲୋ ହୋଇବ ତୁମେ ତାର ଜନନୀ। ଶ୍ୟାମ କହେ ଦୁଃଖ ରହିବନି, ଶ୍ୟାମ କହେ ଦୁଃଖ ରହିବନି।
ବିରାଜ, ଆପଣ ଏ କ'ଣ କହୁଛନ୍ତି? ଗୋଟାଏ 10 ମୁଣ୍ଡର ଦୁରାଚାର ପୁଅକୁ ମୋ ଗର୍ଭରେ ଆଶ୍ରୟ ଦେବେ? ନା ନା ନା, ଏମିତିକା ପୁଅ ମୋର ଦରକାର ନାହିଁ। ମୋତେ ଗୋଟାଏ ବଳ ପୁଅ ଦିଅ, ନହେଲେ ନାହିଁ।
ଆଲୋ,
ହ୍ୟାଲୋ, ମନ ଦୁଃଖ କର ନା।
ତମେ ପରା ଅସୁର ବଂଶ ରଖିବାକୁ ଚାହୁଁଛ। ଏମିତିକା ପୁଅ ଯଦି ନହେଲେ ଦେବତାମାନଙ୍କୁ ଯୁଦ୍ଧରେ ହରାଇ ପାରିବନି ଲୋ। ଆଚ୍ଛା ଠିକ ଅଛି, ଆଉ ମୋ ଔରସରୁ ତମ ଗର୍ଭେ ଦୁଇ ପୁଅ ଗୋଟାଏ ଝିଅ ସ୍ଥାନ ପାଇବେ, ହେଲା?
ଇମା, ପୁଣି ଦୁଇଟି ପୁଅ ଆଉ ଗୋଟାଏ ଝିଅ ହବ?
ହଁ ଲୋ, ଏଠି ଶୁଣ, ଆଶ୍ରମ ଭିତରକୁ ଚାଲ।
ଋଷି ବାବା ସବୁ ତପସ୍ୟା ବଲନେ ସବୁ ଜାଣି ସାରିଲା ବି, ତାକେ କେଟ୍ଟା ନନି ହୁଏ, କେଟ୍ଟା ବାବୁ ହୁଏ, ସବୁ ସାଙ୍ଗି ଦେଇଛି ଆଗେ, ସବୁ ତ ଜାଣିଲା ସେମାନେ।
ସୁନ୍ଦରୀ ନୀତି ହରେ ଏବ ଏକ ନନ୍ଦନ, ସିଏ କାଳ ଯମ ରୂପ ତାର ସମାନ। ଇଏ ବାପାଲୋ, ସତେ। ସୁନ୍ଦରୀ ନୀତି ହରେ ଏବ ଏକ ନନ୍ଦନ, ସିଏ କାଳ ଯମ ରୂପ ତାର ସମାନ। ଏକ ମୁଣ୍ଡ ବେଣୀ ହାତ ଜୟ କରିବ ଜଗତ, ଏକ ମୁଣ୍ଡ ବେଣୀ ହାତ ଜୟ କରିବ ଜଗତ। ସିଏ ନ ଜାଣିବ କିଛି ଧର୍ମ କରମ। ସୁନ୍ଦରୀ ନୀତି ହରେ ହେବ ଏକ ନନ୍ଦନ, ସିଏ କାଳ ଯମ ରୂପ ତାର ସମାନ, ସିଏ କାଳ ଯମ ରୂପ ତାର ସମାନ ସମାନ ସମାନ। ତୃତୀୟରେ ହେବ ତୋର ଆଉ ଗୋଟାଏ କୁମର, ସର୍ବଗୁଣେ ଧର୍ମ ପରାୟଣ।
ଏ ମା, ସେମିତି ପୁଅ ଦରକାର।
ତାପରେ ଗୋଟାଏ ଝିଅ ହେବ, ମନେ ରଖିଥାଅ, ରୂପ ଗୁଣେ ତୁମର ସମାନ।
ଏ ମା, ଝିଅ ମୋ ପରି ହବ? ହଁ, ତୁମ ପରି, ତୁମ ପରି ଚେହେରା, ତୁମ ପରି କାନ, ତୁମ ପରି ନାକ, ତୁମ ପରି ପାଟି, ସେମ୍।
ପାଇଗଲ ତିନି ପୁଅ, ଶେଷରେ ଗୋଟାଏ ଝିଅ। ପାଇଗଲ ତିନି ପୁଅ, ଶେଷରେ ଗୋଟାଏ ଝିଅ। ରକ୍ଷା କଲି ତୁମ ପିତା ବଚନ। ସୁନ୍ଦରୀ ନିକଟରେ ଅଛି ମୋର ଆଶ୍ରମ, ଚାଲ କରି ନେବା ପ୍ରେମ ଯୁଦ୍ଧ ବନ୍ଧନ, ଚାଲ କରି ନେବା ପ୍ରେମ ଯୁଦ୍ଧ ବନ୍ଧନ।
ହେଲା ତ ପିରାଜ, ହେଲା ହେଲା ହେଲା, ଆଉ ଦରକାର ନାହିଁ ପୁଅ ଝିଅ, ସେତିକି ଥାଉ। ପୂର୍ବ ଭାଗ୍ୟ ବଳରୁ ଆଜି ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ପାଇ ଅସୁରୀ ଜନ୍ମରୁ ମୁକ୍ତି ପାଇଲି। ମୋର ନମସ୍କାର ଗ୍ରହଣ କରନ୍ତୁ।
ଉଠ ଉଠ ସୁନ୍ଦରୀ।
ବର୍ତ୍ତମାନ ସନ୍ଧ୍ୟା ହେଲାନି, ଆଶ୍ରମ ଘର ଭିତରେ ଯିବା। ଋଷି ଝିଅମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ସାକ୍ଷାତ କରିଦେବି। ଚାଲ ଯିବା।
ଏଇ ସ୍ୱାମୀ, ଚାଲନ୍ତୁ।
ହଁ, ଚାଲ।
ଦେଖିଲେ ଋଷି ବାବା ରାଜି ହୋଇ ଘରଣୀ କରି ଆଶ୍ରମକୁ ନେଇଗଲା।